କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ବର୍ଷସାରା ଜଙ୍ଗଲୀ ହାତୀ ରହିଥିବା ବେଳେ ଲୋକଙ୍କର ଧନଜୀବନ ସମେତ ଚାଷବାସ ପ୍ରତିଦିନ ନଷ୍ଟ କରୁଥିବା ବେଳେ ଶନିବାର ବିଳମ୍ବିତ ରାତ୍ରିରେ ଏକ ଟିକିଆ ହାତୀ ଘରକୁ ପଶି ଦୁଇ ବୃଦ୍ଧାଙ୍କୁ ଦଳି ଚକଟି ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଫୋପାଡ଼ି ଦେଇଛି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ଲାଞ୍ଜିଗଡ଼ ସେକ୍ସନ ଲାଖବାହାଳି ପଞ୍ଚାୟତ ସ୍ଥିତ କାଦମାଳି ଗ୍ରାମରେ। ସୂଚନା ମୁତାବକ, ଲାଖବାହାଳି ପଞ୍ଚାୟତ ଅନ୍ତର୍ଗତ ଦୋରାସାର୍ଲି ଗ୍ରାମର ମୁଗୁନା ମାଝୀ ବୟସ 70 ବର୍ଷ ଓ ସ୍ତ୍ରୀ ଗାଦ ମାଝୀ ବୟସ 65 ବର୍ଷ। କିଛି ବର୍ଷ ପୂର୍ବେ କାଦମାଳି ଗାଁରେ ଏକ କୁଡ଼ିଆ ଘର କରି ସେହି ଘରେ ରହି ପୋଡ଼ୁ ଚାଷ କରି ରହୁଥିଲେ। ହେଲେ ଆଜି ତାଙ୍କୁ ରକ୍ତମୁଖା ଗଜରାଜ ଜୀବନରୁ ମାରିଦେଇ ଖଣ୍ଡ ବିଖଣ୍ଡିତ କରି ଫୋପାଡ଼ି ଦେଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।